ନମସ୍କାର, ଆଜି ସକାଳର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୋ ସନ୍ଧ୍ୟା।
ମୁଁ ନେହା।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କହି ରଖିବୁ କି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ସମ୍ବାଦ ଖବରକାଗଜ ତାର କେଉଁ କେଉଁ ଖବରକୁ ଲିଡ୍ ଷ୍ଟୋରି ଭାବେ ସ୍ଥାନିତ କରିଛି। ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାଣି। ଯେମିତିକି 2022-23 ପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଲାଗି 23,035 କୋଟି ଅବଦାନ କରିଛନ୍ତି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ନିମନ୍ତେ 10,039 କୋଟି, ଶିକ୍ଷା ପାଇଁ 26,492 କୋଟି, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 20,344 କୋଟି। 2024 ସୁଦ୍ଧା ପ୍ରତି ପରିବାରକୁ ଟ୍ୟାପ୍ ଯୋଗେ ପିଇବା ପାଣି ମଧ୍ୟ ଯୋଗାଇ ଦିଆଯିବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ 2021-22 ଆର୍ଥିକ ବର୍ଷ ଲାଗି ଏକ ବିଶାଳ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ର ଆକାର 2 ଲକ୍ଷ କୋଟି ଟଙ୍କା ରହିଛି। 2021-22 ସଂଶୋଧିତ ବଜେଟ୍ ଆକଳନ ଅନୁସାରେ ଏହା 17.5% ଅଧିକ ରହିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀ ଓ ମାର୍ଚ୍ଚ ମାସରେ ପଞ୍ଚାୟତିରାଜ ଓ ପୌର ନିର୍ବାଚନ କାରଣରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା। ଏଣୁ ଓଡ଼ିଶା ବିଧାନସଭାରେ ଅନୁସୃତ ବ୍ୟବସ୍ଥା ଅନୁସୃତ ବଜେଟ୍ ସମ୍ପର୍କିତ ବୈଧାନିକ ପ୍ରକ୍ରିୟା, ବଜେଟ୍ ଉପସ୍ଥାପନ, ବିଚାର ବିମର୍ଶ, ବ୍ୟୟ ମଞ୍ଜୁରୀ ବିଧେୟକ ମାର୍ଚ୍ଚ 31 ତାରିଖ ପୂର୍ବରୁ ପାରିତ ହେବା ସମ୍ଭବ ନଥିଲା। ସେଥିଲାଗି ଏଣୁ ବଜେଟ୍ ବିଧାନସଭା ଅଧିବେଶନ ଆକାର ସଂକୁଚିତ ହୋଇଛି ଓ ସରକାର ଆଜି ଏପ୍ରିଲରୁ ଜୁଲାଇ ପ୍ରଥମ 4 ମାସ ପାଇଁ 1,06,498 କୋଟି ଟଙ୍କାର ଲେଖାନୁଦାନ ବିଧାନସଭା ଅନୁମୋଦନ ପାଇଁ ଆଣିଛନ୍ତି, ଯାହା ଏକ ଭଲ ଖୁସିର ବିଷୟ। ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ଜନିତ ଖର୍ଚ୍ଚ ପାଇଁ 100% ଏବଂ ଅନ୍ୟାନ୍ୟ ଯୋଜନା ଲାଗି ହୋଇଥିବା ବ୍ୟୟ ଅଟକଳ ପ୍ରାୟ 50% ରହିଛି। ଅନ୍ୟପକ୍ଷରେ ବଜେଟ୍ କଥା ଯଦି ଆମେ କହିବା ବା ବଜେଟ୍ ଉପରେ ଯଦି ନଜର ପକାଇବା, ବଜେଟ୍ ଉପସ୍ଥାପନା ସମୟରେ ଅର୍ଥମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। କୌଣସି ସୋଟ କାରଣ ଦର୍ଶାଇ ନଥିଲେ ହିଁ ବଜେଟ୍ ଭାଷଣ ନିରଖି ଦେଖିଲେ ଜଣାପଡ଼ୁଛି ଯେ ଯଦିଓ 2021-22ରେ 1,70,000 ଟଙ୍କା କୋଟିର ବ୍ୟୟ ରହିଛି, ସେହିପରି ଆଗକୁ ମଧ୍ୟ ଏହାର ନିବେଦନ ଘଟିବ ବା ଅଧିକରୁ ଅଧିକ ରହିବ ପରିମାଣ। ଯେମିତିକି ପୁଣି ଯଦି ଆମେ କହିବା, ନଜର ପକାଇବା କି ସମ୍ବାଦର ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି, ଯାଜପୁରରେ ଟ୍ରାକ୍ଟର ଚଢ଼ାଇ ତହସିଲଦାରଙ୍କୁ ହତ୍ୟା ଉଦ୍ୟମ। ଏହା ଏକ ବଡ଼ ଦୁଃଖଦ କଥା। ଯେମିତି ତୁମେ ନେହା ଦେଖୁଥିବ, ସବୁଆଡ଼େ ଏବେ ରାଜନୈତିକ ଯେମିତି ହିଂସା ଦେଖାଯାଉଥିଲା, ପୁଣି ଏବେ ପ୍ରତିଶୋଧର ବାଧା ମଧ୍ୟ ସବୁ ସାମ୍ନାକୁ ଆସୁଛି, ସବୁ ଜାଗାରେ ଅଘଟଣ ଘଟୁଛି। ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ବିଷୟ। ଯଦି ଆମେ କହିବା, ଯାଜପୁରରେ ଟ୍ରାକ୍ଟର ଚଢ଼ାଇ ତହସିଲଦାରଙ୍କୁ ହତ୍ୟା ଉଦ୍ୟମ, ଏହା ଜଣାପଡ଼ୁଛି କି ଯାହା ତାର ହେଡ଼ ଲାଇନ୍ରୁ ଜଣାପଡ଼ୁଛି ଯେମିତିକି ହିଂସାଜନିକ ଘଟଣା। ଯଦି ଆମେ କହିବା, ଯାଜପୁର ଜିଲ୍ଲାର ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କିଛିଦିନ ତଳେ ଜିଲ୍ଲାର ଅନ୍ତର୍ଗତ ବିଞ୍ଝାରପୁର ମନେଇ ବାଲିଘାଟରେ ବୋମାମାଡ଼ ସହିତ ଲିଜ୍ଧାରୀଙ୍କୁ ହତ୍ୟା କରାଯାଇଥିଲା। ଆଜି ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତ ସେଠୀଙ୍କୁ ଟ୍ରାକ୍ଟର ଚପାଇ ମାରିଦେବାକୁ ଉଦ୍ୟମ କରିଛନ୍ତି ମାଫିଆ ଗୋଷ୍ଠୀ। ଯଦି ଆମେ କହିବା, ସୌଭାଗ୍ୟବଶତଃ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଲି ମାଫିଆଙ୍କ ବିରୋଧରେ ସେ ମଙ୍ଗଳପୁର ଥାନାରେ ଏତଲା ଦେଇଥିଲେ। ଟ୍ରାକ୍ଟରଟିକୁ ଜବତ କରିଥିଲେ ହେଁ ଏହି ଘଟଣାକୁ ଚପାଇ ଦେବାକୁ ରାଜନୀତି ମହଲରେ ଚାପ ବଢ଼ୁଥିବା ମଧ୍ୟ ଏମାନେ ସୂଚନା ମିଳିଛି। ଯେମିତିକି ଗତକାଲି ମଧ୍ୟାହ୍ନରେ ବୈତରଣୀ ନଦୀ କସପା ପଞ୍ଚାୟତ ପାଲସାହିରେ ଏକ ଚୋରାଘାଟରୁ ମାଫିଆମାନେ ବାଲି ଉଠାଉଥିଲେ। ଏ ଖବର ପାଇଁ ତହସିଲଦାର ଅବିନାଶ ସେଠୀ ଏଠାରେ ପହଞ୍ଚିବାରୁ କେତୋଟି ଟ୍ରାକ୍ଟର ଖସିଯାଇଥିଲା। ଗୋଟିଏ ଟ୍ରାକ୍ଟର ଧରାପଡ଼ିଥିଲା। ସେଥିରେ ଗୋଟିଏ ସେହି ଗାଡ଼ିର ମାଲିକାପୁର ଗ୍ରାମର ରାଜେଶ ସେଠୀଙ୍କର ଗାଡ଼ିଟିକୁ ନଦୀ ଉପରେ ଉଠାଇବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ଚାଳକ ନଦୀ ଉପରକୁ ଗାଡ଼ି ନେଇ ହଠାତ୍ ତହସିଲଦାର ଓ ତାଙ୍କ ଡ୍ରାଇଭରଙ୍କ ଉପରେ ଚଢ଼ାଇ ଦେବାକୁ ଉଦ୍ୟମ ମଧ୍ୟ କରିଥିଲେ। ଛାନିଆ ହୋଇ ଦୁହେଁ ଗୋଟିଏ ପାର୍ଶ୍ୱରେ ତଳେ ପଡ଼ିଯିବାରୁ ବର୍ତ୍ତି ଯାଇଥିଲେ। ଏହି ସୁଯୋଗରେ ଟ୍ରାକ୍ଟର ନେଇ ଚାଳକ ସେଠାରୁ ପଳାଇ ଯାଇଥିଲା। ଟ୍ରାକ୍ଟର ଫଟୋ ପୂର୍ବରୁ ତହସିଲଦାର ଉଠାଇଥିବାରୁ ଥାନାକୁ ମଧ୍ୟ ଜଣାଇଥିଲେ। ତଥାପି ମାଫିଆମାନେ ତୁରନ୍ତ ଟ୍ରାକ୍ଟରଟିକୁ ଅଲଗା ରଙ୍ଗ ମାରି ଲୁଚାଇ ଦେବାକୁ ମଧ୍ୟ ଉଦ୍ୟମ କରିଥିବା ଜଣାପଡ଼ିଛି। ମଙ୍ଗଳପୁର ପୁଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ ସେଠାରେ ଖସି ଯାଇଥିଲେ। ଗାଡ଼ିର ନମ୍ବର ପ୍ଲେଟ୍ରେ ରଙ୍ଗ ମାରି ଦେଇଥିବାରୁ ନମ୍ବର ଜଣାପଡ଼ିନାହିଁ। ତେବେ ଏହା କୌଣସି କାଗଜପତ୍ରର ନଥିବା ମଧ୍ୟ ସୂଚନା ମିଳିଛି। ଦଶରଥପୁର ତହସିଲଦାର ଅଧୀନରେ ମାଫିଆଙ୍କ ଉତ୍ପାତ ନୂଆ ନୁହେଁ। ଏଠାରେ ପୂର୍ବରୁ ମଧ୍ୟ ବହୁ ଚୋରା ବାଲିଘାଟ ଚାଲୁଥିଲା। ତତ୍କାଳୀନ ତହସିଲଦାର ଶ୍ୱେତ ଦାସ 4 ବର୍ଷ ତଳେ ରାମବାଗରୁ ଏକ ଡମ୍ପରକୁ ଜବତ କରିଥିବା ବେଳେ ତାଙ୍କୁ ବନ୍ଧୁକ ଦେଖାଇ ମାରିଦେବାକୁ ମଧ୍ୟ ଉଦ୍ୟମ ହୋଇଥିଲା। ଯେମିତିକି ସମ୍ବାଦର ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ପୁଣି ଆଉ ଏକ ଖବର ଉପରେ ନଜର ପକାଇବା। ଟୋକନ ପାଇଁ ମଧ୍ୟ ଧାନ ବିକି ପାରିଲେନି 2 ଲକ୍ଷ ଚାଷୀ।
ଦିନକ ପରେ ଦିନ ସରିବ ଧାନ ସଂଗ୍ରହ। ଟୋକନ ପାଇଁ ମଧ୍ୟ ଧାନ ବିକି ପାରିଲେ ନାହିଁ 2,49,872 ଚାଷୀ। ଏଥିରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 26,344, ମୟୂରଭଞ୍ଜରେ 20,402, ବରଗଡ଼ରେ 18,581 ଚାଷୀ ଅଛନ୍ତି। କନ୍ଧମାଳଠାରୁ କୋରାପୁଟ ଏଭଳି କୌଣସି ଜିଲ୍ଲା ନାହିଁ ଯେଉଁଠି ଟୋକନ ପାଇନଥିବା ସବୁ ଚାଷୀ ଧାନ ବିକ୍ରି ପାଇଁ ସକ୍ଷମ ହୋଇଛନ୍ତି। ଯଦି ଆମେ କହିବା ଟୋକନ ଲାକ୍ସ ଟାର୍ଗେଟ ସମସ୍ତ ରାଜ୍ୟ ସରକାରଙ୍କ ଆଳ ଯାହା ମଧ୍ୟ ଦେଖନ୍ତୁ, ମଣ୍ଡିରେ ମିଲର୍ସଙ୍କ ମନମାନି ସୃଷ୍ଟି ହେଉଛି ବା ସ୍ପଷ୍ଟ ଦିଶୁଛି। ସରକାରଙ୍କ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରୁଛନ୍ତି, କିନ୍ତୁ ମିଲର୍ସ ନ ଚାହିଁଲେ ଧାନ ଉଠି ପାରୁନାହିଁ। ସରକାରଙ୍କ ମିଲର୍ସଙ୍କ ପ୍ରତି ଦୁର୍ବଳତା ଯୋଗୁଁ ଚାଷୀ ଦୁର୍ଦ୍ଦଶା ଭୋଗୁଛନ୍ତି ବା ଏକ ଦୁଃଖଦଜନକ ଘଟଣା। ଯେମିତିକି ନେହା, ଆପଣ କାଲି ତୁମେ ଯେମିତି ଆମେ ଆଲୋଚନା କରୁଥିଲେ କି ଚାଷୀମାନଙ୍କର ଯେଉଁ ଏବେ ସମସ୍ୟା ବଢ଼ୁଛି ବା ଚାଷୀମାନଙ୍କ ଅସନ୍ତୋଷ ଦେଖାଯାଉଛି, ଧାନ ବିକ୍ରିକୁ ନେଇକି ବହୁତ ଅସନ୍ତୋଷ ଦେଖାଯାଉଛି, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଯେମିତିକି ଚାଷୀମାନେ ଏବେ ସବୁ ଚିନ୍ତାରେ ଗ୍ରସ୍ତ ହେଉଛନ୍ତି, ଯେମିତିକି ଧାନ ତାଙ୍କର ବିକ୍ରି କରିପାରୁନି, ତାଙ୍କର ବର୍ଷ ବର୍ଷ ଧରିଥିବା ବା ବର୍ଷ ବର୍ଷ ପରିଶ୍ରମିକ ଅର୍ଥ ଯେଉଁ ସେଟା ମଧ୍ୟ ତାଙ୍କୁ ପ୍ରାପ୍ୟ ମିଳିପାରୁନାହିଁ। ସରକାରଙ୍କ ମିଲର୍ସଙ୍କ ପ୍ରତି ଦୁର୍ବଳତା ଯୋଗୁଁ ଚାଷୀ ଦୁର୍ଦ୍ଦଶା ବଢ଼ୁଛି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 15,44,775 ଚାଷୀ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରିନଥିବା ଚାଷୀଙ୍କ ମଧ୍ୟରେ ଅନୁଗୁଳରେ 61,010, 6110 ଯେମିତି ରହିଛି, ବାଲେଶ୍ୱରରେ 17,405 ରହିଛି, ଭଦ୍ରକରେ 12,541 ରହିଛି, ବୌଦ୍ଧରେ 25,569 ରହିଛି, କଟକରେ 15,917 ରହିଛି, ଦେବଗଡ଼ରେ ସେହିପରି 2058 ରହିଛି, ଢେଙ୍କାନାଳରେ 4704 ରହିଛି, ଗଜପତିରେ 939 ରହିଛି, ଗଞ୍ଜାମରେ ସେହିଭଳି 26,334 ରହିଛି। ସେହିପରି ଯଦି ଦେଖିବା ଏହି ଜାଗାରେ, ଏହି ଜିଲ୍ଲାରେ ବା ଏହି ଯେଉଁ ସ୍ଥାନରେ ଦେଖିବାକୁ ମିଳିଛି କି ଚାଷୀମାନଙ୍କ ମଧ୍ୟରେ କେଉଁ କେତେଟା କେତେଟା ବା କିଏ କେତେଟା ଟୋକନ ପାଇଥିଲେ, ତାଙ୍କର ଯାହା ଅସୁବିଧା ହେଉଥିଲା ସେ କେଉଁ କେଉଁ ଭାବରେ ସେ ଗ୍ରହଣ କରିଛନ୍ତି ନାହିଁ। ଯଦି ଦେଖିବା ଆମେ ସମ୍ବାଦର ପ୍ରଥମ ତାର ପୃଷ୍ଠାରେ ଏ ଖବରକୁ ସ୍ଥାନିତ କରିଥିଲା। ଯଦି ଆମେ ପୁଣି ନଜର ପକାଇବା, ଆୟୋଗ ପୃଷ୍ଠାରେ ସେ ଖବର ସ୍ଥାନିତ କରିଛି। ଏଣିକି କୋଭିଡ ସମ୍ପର୍କିତ ନିଷ୍ପତ୍ତି ନେବେ ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାର କୋଭିଡ-19ର ନିୟନ୍ତ୍ରଣ ପାଇଁ କଟକଣା ହଟାଇବା ପରେ ରାଜ୍ୟ ସରକାର ମଧ୍ୟ ଏହାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ NDMA ନିର୍ଦ୍ଦେଶନାମାକୁ ଆସନ୍ତାକାଲି ରାଜ୍ୟ ସରକାର ହଟାଇ ପାରନ୍ତେ। ତେଣୁ ଆଗକୁ କୋଭିଡ ଜନିତ ସମସ୍ତ ନିଷ୍ପତ୍ତି ସ୍ୱତନ୍ତ୍ର। ଆଜି ହଟିବ NDM ନିର୍ଦ୍ଦେଶନାମା। ମାସ୍କ, ସାମାଜିକ ଦୂରତା, ଛେପ ପକାଇବା କଟକଣା ମଧ୍ୟ ଜାରି ରହିବ। ରିଲିଫ କମିଶନଙ୍କ ବଦଳରେ କେବଳ ସ୍ୱାସ୍ଥ୍ୟ ବିଭାଗ ନେବା ବୋଲି ସୂଚନା ମଧ୍ୟ ରହିଛି। ତେବେ ରାଜ୍ୟରେ ପୂର୍ବ ଭଳି ମହାମାରୀ ଆଇନ କୌଣସି ପୂର୍ବ ପରିବର୍ତ୍ତନ ହେବ ନାହିଁ। ତେଣୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ଛେପ ପକାଇବା ଉପରେ ପୂର୍ବ ଭଳି କଟକଣା ଜାରି ରହିବ। କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର 2020 ମାର୍ଚ୍ଚ 13 ତାରିଖରେ NDMର ନିର୍ଦ୍ଦେଶନାମାକୁ ଜାରି କରିଥିଲେ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟରେ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ମଧ୍ୟ ନିଆଯାଇଥିଲା। ମାତ୍ର ନିକଟରେ କେନ୍ଦ୍ର ସରକାର ଏହାକୁ ହଟାଇବା ପରେ ରାଜ୍ୟମାନଙ୍କୁ ଏହାକୁ ହଟାଇବା ପାଇଁ କହିଥିଲେ। ପୁଣି ଆଉ ଏକ ଖବର ମଧ୍ୟ ନଜର ପକାଇବା। ସମ୍ବାଦ ପୁଣି ଆଉ ଏକ ଖବରକୁ ସ୍ଥାନିତ କରିଛି। 2 ବର୍ଷ ପାଇଁ ଦିଆଯିବ NSS ପୁରସ୍କାର। ଏପ୍ରିଲ 1ରୁ NSS banner ଓ ସାଇନ୍ ବୋର୍ଡରେ ଓଡ଼ିଶା ଭାଷା ବ୍ୟବହାର କରାଯିବ, ଓଡ଼ିଆ ଭାଷା ବ୍ୟବହାର କରାଯିବ। NSSର ବିଭିନ୍ନ କାର୍ଯ୍ୟକଳାପ ସମ୍ପର୍କରେ ଲୋକଙ୍କୁ ଜଣାଇବା ପରେ ଏହା ଏକ ସହାୟକ ହେବ। ଯଦି ଆବଶ୍ୟକ ପଡ଼େ ତେବେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷା ବ୍ୟବହାର କରିପାରିବେ। ସମସ୍ତ କଲେଜ ଅଧ୍ୟକ୍ଷ ଓ NSSର କାର୍ଯ୍ୟକାରୀ ଅଧିକାରୀ ପିଓମାନେ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ଉପରେ ସଚିବ ରମେଶ ଚନ୍ଦ୍ର ବେହେରା ନିର୍ଦ୍ଦେଶ ଦେଉଛନ୍ତି। ସେପଟେ ରାଜ୍ୟସ୍ତରୀୟ NSSର ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏକାଥରକେ 2020-21 ଓ 21-22 ଶିକ୍ଷା ବର୍ଷ ଲାଗି ଏହି ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଯେମିତି ଆମେ କହୁଥିଲେ, ସମ୍ବାଦ ଏ ଖବରକୁ ସ୍ଥାନିତ କରିଥିଲା। ଯଦି ପୁଣି ଆମେ ନଜର ପକାଇବା, ସମ୍ବାଦ ଆୟୋଗ ଖବରକୁ ମଧ୍ୟ ପରବର୍ତ୍ତୀ ପୃଷ୍ଠାରେ ସ୍ଥାନିତ କରିଛି। ସଂଖ୍ୟା ଗରିଷ୍ଠତା ହରାଇଲେ ଇମ୍ରାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନ୍ଧକାରମୟ ହୋଇଉଠିଛି। ତାଙ୍କର ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ ପୂର୍ବରୁ ଆଜି ମେଣ୍ଟ ସହଯୋଗୀ ମୁତାହିଦ କ୍ୱାମି ମୁଭମେଣ୍ଟ ସରକାରଙ୍କୁ ଓହରି ଯାଇଛନ୍ତି। ଏହା ସହିତ ଇମ୍ରାନ ଖାନ ମେଣ୍ଟ ସଂସଦର ସଂଖ୍ୟା ଗରିଷ୍ଠତା ହରାଇଛି। ଇମ୍ରାନ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ରେ ବରିଷ୍ଠ ସହଯୋଗୀ ଓ ସହିତ ଇସ୍ତଫା ନେବେ ସହିତ ଆଲୋଚନା ମଧ୍ୟ କରୁଥିଲେ। ଅନ୍ୟପକ୍ଷରେ ସଂଖ୍ୟା ଗରିଷ୍ଠତା ହରାଇଥିବାରୁ ତୁରନ୍ତ ଇମ୍ରାନ ଇସ୍ତଫା ଦେବା ପାଇଁ ବିରୋଧୀ ଦଳଗୁଡ଼ିକ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଦାବି କରୁଛନ୍ତି। ଯଦି ଆମେ କହିବା, ପାକିସ୍ତାନ ପିପୁଲ୍ସ ପାର୍ଟି PPP ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ କହିଛନ୍ତି ଯେ ସଂଖ୍ୟା ଗରିଷ୍ଠତା ହରାଇଥିବା ଇମ୍ରାନଙ୍କୁ ଆମେ ଆଉ ପ୍ରଧାନମନ୍ତ୍ରୀ ଭାବେ ଗ୍ରହଣ କରିବୁ ନାହିଁ। ତାଙ୍କ ବିରୁଦ୍ଧରେ ଅନାସ୍ଥା ଅଗତ୍ୟ ହୋଇ ଭୋଟ ଧାର୍ଯ୍ୟ ହୋଇଥିବାରୁ ଇମ୍ରାନ ସଂସଦକୁ ମଧ୍ୟ ଭଙ୍ଗ କରିବା ପାଇଁ ସୁପାରିଶ କରିବେ ନାହିଁ ବୋଲି ଭୁଟ୍ଟୋ କହିଛନ୍ତି। ସମ୍ବାଦ ତାର ଏ ଖବରକୁ ସ୍ଥାନିତ କରିଥିଲା। ଯଦି ଆମେ ପୁଣି ନଜର ପକାଇବା, ପ୍ରମେୟ ଖବର ଉପରେ ନଜର ପକାଇବା, ପ୍ରମେୟ ଖବର ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି, ସେ ବିଷୟରେ କ'ଣ କହିବେ ନେହା?
ନିଶ୍ଚିତ ଭାବରେ ପ୍ରମେୟ ଦ୍ୱାରା ଗୋଟେ ଭଲ ପ୍ରମୁଖ ଖବରକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି କି ଦେଖିବା କିନ୍ନର, ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ସଲିମ ଓରଫ ସଲମାନଙ୍କ କାହାଣୀ। ତମେ ଜାଣିଥିବ ସନ୍ଧ୍ୟା କି କିନ୍ନର ମାନେ ସବୁବେଳେ ନିଜକୁ ନୀଚ ମନେ କରନ୍ତି, ସେ ନୀଚ ମନେ କରନ୍ତି କି ସେ ଭାବନ୍ତି କି କିନ୍ନର ମାନଙ୍କୁ ସମାଜ ବହୁତ ନୀଚ ଦୃଷ୍ଟିରେ ଦେଖେ, ଗ୍ରହଣ କରେ ନାହିଁ।
ଗ୍ରହଣ କରୁନାହିଁ, ନୀଚ ଦୃଷ୍ଟିରେ ଦେଖେ।
ତ ସେ ତାଙ୍କରି ମଧ୍ୟରୁ ଗୋଟେ କିନ୍ନର ଯିଏକି ଅନ୍ଧାରୀ ଦୁନିଆରୁ ଆଲୋକକୁ ଆସିପାରିଛି ବା ସେ ଗୋଟେ ଆଇନଜୀବୀ ଭାବରେ ନିଜକୁ ସମାଜରେ ପରିଚିତ କରିପାରିଛି। ତ ସେ ବିଷୟରେ ଆମେ ଦେଖିବା କି ହଁ, ତ କିନ୍ନର ମାନଙ୍କର କାମ ସେ ଭାବନ୍ତି କି ସଞ୍ଜ ଗଡ଼ିଗଲେ, ଟିକେ ରାତି ହେଇଗଲେ ସେ ସଜବାଜ ହୁଅନ୍ତି, ଅନ୍ୟ ସାଥୀ କିନ୍ନର ପରି ରାସ୍ତା କଡ଼ରେ ଯାଇ ଛିଡ଼ା ହୁଅନ୍ତି, କେତେବେଳେ କେଉଁ ଟ୍ରକ୍ ଡ୍ରାଇଭରଙ୍କ ସହିତ ତ ଆଉ କେତେବେଳେ ପୁଣି ଅନ୍ୟ କାହା ସହିତ ଯାଆନ୍ତି କି ତାଙ୍କଠୁ ପଇସା ତାଙ୍କର ପରିବାର ପୋଷିବା ପାଇଁ ବା ନିଜ ପେଟ ପୋଷିବା ପାଇଁକା ପଇସା ସଂଗ୍ରହ କରନ୍ତି।
ନିଶ୍ଚିତ ଭାବରେ ଏକ ଖୁସିର ବିଷୟ। ପଇସା ସଂଗ୍ରହ କରନ୍ତି,
ତ କିନ୍ନରଙ୍କ ସେହି ଅନ୍ଧାରୀ ଦୁନିଆ କିନ୍ତୁ ଅଟକାଇ ରଖିପାରିନଥିଲା ତାଙ୍କୁ। ସେ ଅନ୍ଧାରୀ ଦୁନିଆରୁ ଆଇନର ଆଲୋକିତ ସାମ୍ରାଜ୍ୟକୁ କଷ୍ଟକର ଯାତ୍ରା ଆରମ୍ଭ କରିଥିଲେ ସେ। ଆଜି ସେହି ଯାତ୍ରାର ସୁଖଦ ପରିସମାପ୍ତି ଘଟିଛି। ନିଜ ସଯତ୍ନ ସାଇତା ସ୍ୱପ୍ନ ପୂରଣ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜି ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ଭାବେ ପରିଚୟ ହାସଲ କରିଛନ୍ତି ମହମ୍ମଦ ସଲିମ ଓରଫ ସଲମା। କିନ୍ନର ପ୍ରମାଣପତ୍ରରେ ତାଙ୍କର ନାଁ ରହିଛି ସଲମା ବେଗମ। ଏହା କୌଣସି ଚଳଚ୍ଚିତ୍ରର କାହାଣୀ କିମ୍ବା ପୁସ୍ତକର ଗପ ନୁହେଁ, ବରଂ ଭିନ୍ନ ଜଣେ କିନ୍ନରଙ୍କ ଜୀବନ ଯାତ୍ରାର କାହାଣୀ, ଯିଏ ଅନ୍ୟମାନଙ୍କ ପରି ଏକଦା ଭିକ୍ଷା ମାଗି ପେଟ ପୋଷୁଥିଲେ, କିନ୍ତୁ ପାଠ ପଢ଼ିବାର ନିଶା, ଉଚ୍ଚ ଶିକ୍ଷିତ ହୋଇ ଚାକିରି ବା ଓକିଲାତି କରିବାର ମୋହ ତାଙ୍କୁ ଆଜି ସେ ସଫଳତାର ପାହାଚରେ ଛିଡ଼ା କରିଛି। ସରକାର ମଧ୍ୟ କିନ୍ନରକୁ ଏବେ କିନ୍ନରଙ୍କ ପାଇଁ ବହୁତ ସୁବିଧା ସୁଯୋଗ ରଖିଛନ୍ତି।
ସୁବିଧା ସୁଯୋଗ ରଖିସାରିଲେଣି,
କିନ୍ନରକୁ ବି ସମାଜରେ ଗୋଟେ ଭିନ୍ନ ପରିଚୟ ଦେବାକୁ ବି ସରକାର ସେ ଦିଗରେ ଅନେକ ପଦକ୍ଷେପ ଚେଷ୍ଟିତ କରିଛନ୍ତି କି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି।
ଚେଷ୍ଟା ଜାରି ରଖିଛନ୍ତି।
ତ ଏଭଳି ଜଣେ ଅନନ୍ୟ ବା ତୃତୀୟ ଲିଙ୍ଗୀ ହେଉଛନ୍ତି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଭୂୟାଁରୋଏଡ଼ା ଗ୍ରାମ ପଞ୍ଚାୟତର ମହମ୍ମଦ ସଲିମ। ସ୍କୁଲରେ ପାଠ ପଢ଼ିବା ସମୟରୁ ସବୁ ପ୍ରମାଣପତ୍ରରେ ତାଙ୍କର ଏହି ନାମ ରହିଥିବାରୁ ଶିକ୍ଷା କ୍ଷେତ୍ରରେ ସେ ଯଦିଓ ତାଙ୍କର ନାମ ପରିବର୍ତ୍ତନ କରିନାହାନ୍ତି, କିନ୍ତୁ ସମାଜ ପାଇଁ ସେ ନିଜ ନାମ ପରିବର୍ତ୍ତନ କରି ସଲିମରୁ ସଲମା ପାଲଟି ଯାଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଏକ ଖୁସିର କଥା କିନ୍ନରମାନଙ୍କ ପାଇଁ ଏବଂ କିନ୍ନରମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବି ସାଜିଛନ୍ତି। ତ ପ୍ରେରଣାଦାୟୀ ଖବର ଏହା ନିଶ୍ଚିତ ଭାବରେ। ତ ଅନ୍ୟ ଏକ ଖବରକୁ ଯିବା। ପ୍ରଥମ ପୃଷ୍ଠାର, ଓଡ଼ିଶାରୁ କୋଲକାତା ଘୁରୁଥିଲା ଶର୍ମିଷ୍ଠା। ତୁମେ ଜାଣିଥିବ ସନ୍ଧ୍ୟା, ଏବେ ମାନସ ମର୍ଡର ମିଷ୍ଟ୍ରିର ଅଭିଯୁକ୍ତ ଶର୍ମିଷ୍ଠା ଗିରଫ ହେଇଛନ୍ତି, ପୋଲିସ ଦ୍ୱାରା ଗିରଫ ହେଇଛନ୍ତି।
ନିଶ୍ଚିତ ଭାବରେ
ତ କ'ଣ ରହିଛି ତାଙ୍କର ଖବର, ଚାଲନ୍ତୁ ଦେଖିବା। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫଦାରୀକୁ ଏଡ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ଜାଗା ବଦଳାଉଥିଲା। ସହଯୋଗୀ ଝୁନା ଭୋଇକୁ ସାଙ୍ଗରେ ଧରି ଭୁବନେଶ୍ୱରରୁ ଯାଜପୁର, କାଳିଆପାଣି, ଭଦ୍ରକ, ବାଲେଶ୍ୱର, କୋଲକାତା ଆଦି ଏକାଧିକ ଜାଗାକୁ ସେ ଯାଇଥିଲା। କେତେବେଳେ ଶାଶୁ ଘରେ ତ କେତେବେଳେ ନଣନ୍ଦଙ୍କ ଘରେ ଏବଂ ଭାଇ ବନ୍ଧୁ ଘରେ ଆତ୍ମଗୋପନ କରୁଥିଲା ବୋଲି କ୍ରାଇମବ୍ରାଞ୍ଚ ନିକଟରେ ଜେରା ସମୟରେ ଶର୍ମିଷ୍ଠା ମାନିଛନ୍ତି।
ମାନିଛନ୍ତି,
ପୋଲିସକୁ ଭୁଆଁ ବୁଲାଇବା ସହ ତଦନ୍ତକୁ ବାଟବଣା କରିବା ଲାଗି ସେ ଭୁବନେଶ୍ୱର ରହୁଥିବା ଆପାର୍ଟମେଣ୍ଟରେ ନିଜ ମୋବାଇଲ ଜାଣିଶୁଣି ଛାଡ଼ି ପଳାଇଥିଲେ। ଭଦ୍ରକ ଜିଲ୍ଲାର ଆଗରପଡ଼ା ଗୋଟିଏ ନୂଆ ସିମ୍ ଏବଂ କୋଲକାତାରେ ଦୁଇଟି ନୂଆ ସିମ୍ କିଣି ସେ ନିଜ ସମ୍ପର୍କୀୟଙ୍କ ସହ ସହଯୋଗ କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ କଲ୍ ଡିଟେଲ୍ସ ରିପୋର୍ଟରୁ ଜାଣିବାକୁ ପାଇଛି। ମାନସ ହତ୍ୟା ଘଟଣା ପରେ ଶର୍ମିଷ୍ଠାଙ୍କର ଲୁଚକାଳି ଓ ସବୁ କାରସାଦି ଧରାପଡ଼ିଯିବା ପରେ ଆଜି ସେ ଜେରା ସମୟରେ ସତ ଓକାଳିବାକୁ ବାଧ୍ୟ ହୋଇଥିବା ଜଣେ ଅଧିକାରୀ କହିଛନ୍ତି। ଅନ୍ୟପଟେ ଶର୍ମିଷ୍ଠା ସବୁ ସତ ମାନିଯିବା ପରେ ଏବେ ଅବସରପ୍ରାପ୍ତ OIS officer Niranjan Sethi ଅଡୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି। ନିଶ୍ଚିତ ଭାବରେ ଦେଖିଲେ ସନ୍ଧ୍ୟା, କେଉଁଭଳି ଭାବରେ ସେ ପୋଲିସକୁ ଭୁଆଁ
ପଛେଇନି।
ବୁଲାଇବାକୁ ଚେଷ୍ଟା କରୁଥିଲେ।
ତ ଅନ୍ୟ ଏକ ପ୍ରମେୟର ଅନ୍ୟ ଏକ ପୃଷ୍ଠାକୁ ଯିବା, ଅନ୍ୟ ଏକ ଖବରକୁ ଦେଖିବା କି ରାଜ୍ୟରେ ଆରମ୍ଭ ହେବ ପ୍ରାକୃତିକ କୃଷି। ବିପର୍ଯ୍ୟୟ ନିରୋଧ ଏବଂ ପରିବେଶ ଅନୁକୂଳ କୃଷିକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏ ପରିପ୍ରେକ୍ଷୀରେ ବିନା ରାସାୟନିକ ପଦାର୍ଥ ବ୍ୟବହାରରେ ଓଡ଼ିଶାର ଆରମ୍ଭ ହେବ ପ୍ରାକୃତିକ କୃଷି କାର୍ଯ୍ୟକ୍ରମ। ଏଥିପାଇଁ ଆନ୍ଧ୍ରପ୍ରଦେଶର ରାୟୁତ ସ୍ୱାଧିକାର ସଂସ୍ଥା ଏବଂ ଓଡ଼ିଶା ସରକାରଙ୍କ ସମ୍ପୃକ୍ତ ବିଭାଗମାନଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ରାଜ୍ୟ ଲୋକସଭା ଭବନରୁ ଡିଜିଟାଲ ମୋଡରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆନ୍ଧ୍ରପ୍ରଦେଶର କୃଷି ଓ ସମବାୟ ପରାମର୍ଶଦାତା ତଥା RYSSର କାର୍ଯ୍ୟନିର୍ବାହୀ ଉପସଭାପତି ଟି ବିଜୟ କୁମାର ଉପସ୍ଥିତ ଥିଲେ। ରାଜ୍ୟ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ସମୁଦାୟ ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ରଞ୍ଜନା ଚୋପ୍ରା ଏବଂ ଓଡ଼ିଶା ମିଶନ ଶକ୍ତି ବିଭାଗ ଶାସନ ସଚିବ ସୁଜାତା କାର୍ତ୍ତିକେୟନ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। 5 ଆଦିବାସୀ ଜିଲ୍ଲାର କାର୍ଯ୍ୟକାରୀ ହେବ, ସାମିଲ ହେବେ 13,500 SSG ମହିଳା। 5 ବର୍ଷ ବିନିଯୋଗ ହେବ 311.93 କୋଟି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ ଏହି କୃଷିକୁ। ଏହାକୁ କ୍ଲଷ୍ଟର ମୋଡରେ କରାଯିବ। ପ୍ରାୟ 50ଟି ଲେଖାଏଁ SHGଙ୍କୁ ନେଇ ଗୋଟିଏ ଗୋଟିଏ କ୍ଲଷ୍ଟର ଗଠନ କରାଯିବ। 2022-23 ଆର୍ଥିକ ବର୍ଷରୁ କାର୍ଯ୍ୟକ୍ରମର ବାସ୍ତବ କ୍ଷେତ୍ରାନ୍ୱୟନ ହେବ। ଆସନ୍ତା 5 ବର୍ଷ ମଧ୍ୟରେ ଏହି ପ୍ରାକୃତିକ କୃଷି ଚାଷ କାର୍ଯ୍ୟକ୍ରମରେ ପ୍ରାୟ 311.93 କୋଟି ଟଙ୍କା ବିନିଯୋଗ କରାଯିବ। ତ ଅନ୍ୟ ଏକ ଖବରକୁ, ଅନ୍ୟ ଏକ ପୃଷ୍ଠାକୁ ଯିବା କି ଦେଖିବା ପ୍ରମେୟ ତାର କେଉଁ ଖବରକୁ ସ୍ଥାନିତ କରିଛି। ପିଇବା ପାଣି ପାଇଁ ପଞ୍ଚାୟତବାସୀ ଡହଳ ବିକଳ। ଜଳ ସମସ୍ୟା ବା ଜଳ ସଙ୍କଟ ବିଭିନ୍ନ କିଛି କିଛି ଅଞ୍ଚଳରେ ଦେଖାଦେଇଛି। ଏବେ ଖରାଦିନ ଆସିଛି, ନିଶ୍ଚିତ ଭାବରେ ଲୋକମାନେ ପାଣି ପାଇଁକା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦେଖିବା ସେ ବିଷୟରେ ଖବର କ'ଣ ରହିଛି। ଆଜି ଆଳି ବ୍ଲକ ଧ୍ୟାଞ୍ଚଳ ପାଳିମି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଳିମି, ମୋହନପୁର, ଗଣେଶ୍ୱରପୁର ଓ ମୋହନପୁର ଗ୍ରାମର ପ୍ରାୟ 1000 ପରିବାର ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପାଳିମି ଗ୍ରାମର ପାଳିମି କାଠବୃତ୍ତି ଓ ଗଣେଶ୍ୱରପୁର ଗ୍ରାମର 4 ନମ୍ବର ଓ 5 ନମ୍ବର ୱାର୍ଡ ପାଇଁ ପାଳିମି ଗ୍ରାମର ପାନୀୟ ଜଳ ପ୍ରକଳ୍ପ ଏବଂ ମୋହନପୁର ଓ ଗଣେଶ୍ୱରପୁର ଗ୍ରାମର 6 ନମ୍ବର ୱାର୍ଡ, 5 ନମ୍ବର ୱାର୍ଡ ପାଇଁ ମୋହନପୁର ପାନୀୟ ଜଳ ପ୍ରକଳ୍ପ ଉଦ୍ଦିଷ୍ଟ। ତେବେ ଉଭୟ ପ୍ରକଳ୍ପର ବିଦ୍ୟୁତ ବିଲ୍ ଦିଆଯାଇ ନଥିବାରୁ କିନ୍ତୁ ଗତ 26 ତାରିଖ ଠାରୁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରକଳ୍ପ ଦ୍ୱାର ଲାଇନ୍ କାଟି ଦେଇଛନ୍ତି। ଗତ ଶନିବାର ଠାରୁ ପଞ୍ଚାୟତବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ପଞ୍ଚାୟତ କୂଅ ପୋଖରୀ ଶୁଖି ଯାଇଥିବାରୁ ଲୋକେ ପାଣି ଚୁଆ ଖୋଳି ପାଣି ଆଣୁଛନ୍ତି। ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ମାଗଣାରେ ବଣ୍ଟନ ପାଇଁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଏଠାରେ ପାନୀୟ ଜଳ ପ୍ରକଳ୍ପ ଥାଇ ଲୋକେ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଓ ବିଡିଓ ଆଳିକୁ ଅବଗତ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତ ଆମେ ଏବେ ଦେଖିଲେ କି ପ୍ରମେୟ ତାର ପ୍ରମୁଖ ଖବର ଗୁଡ଼ିକୁ ତାର ପ୍ରଥମ ପୃଷ୍ଠାରେ କିମ୍ବା ଅପର ପୃଷ୍ଠାରେ ସ୍ଥାନିତ କରିଥିଲା। ତ ଏବେ ଦେଖିବା କି ସମାଜ ତାର ପ୍ରଥମ ପୃଷ୍ଠାରେ କେଉଁ କେଉଁ ଖବରକୁ ସ୍ଥାନିତ କରିଛି। ସନ୍ଧ୍ୟା।
ହଁ ନେହା, ଯେମିତିକି ମୁଁ ଗତ ସମ୍ବାଦ ପେପରରେ ଯେମିତିକି ସେ ସ୍ଥାନିତ କରିଥିଲା ବଜେଟ୍ ଉପରେ ନେଇକି, ଯେମିତି ମୁଁ କହୁଥିଲି, ସେମିତି ସମାଜ ତାର ଲିଡ୍ ଷ୍ଟୋରି ଭାବେ ସେଇ ଖବରକୁ ହିଁ ସ୍ଥାନିତ କରିଛି ବଜେଟ୍କୁ ନେଇକି। ପୁଣି ଯେମିତି କହୁଥିଲି ଇମ୍ରାନ ଇସ୍ତଫା ଆସନ, ଯେମିତିକି ମୁଁ କହୁଥିଲି, ସେଟାକୁ ମଧ୍ୟ ସେ ସ୍ଥାନିତ କରିଛି ସମାଜ ତାର ପ୍ରଥମ ପୃଷ୍ଠାରେ। ଯଦି ଆମେ ନଜର ପକାଇବା, ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି ସମାଜ ତାର, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3 ଶତକଡ଼ାକୁ ବୃଦ୍ଧି। କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 3 ଶତକଡ଼ା ମହଙ୍ଗା ଭତ୍ତା ଡିଏ ବୃଦ୍ଧି ହୋଇଛି। ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ବୃଦ୍ଧି ଦ୍ୱାରା ମୋଟ ମହଙ୍ଗା ଭତ୍ତା 34 ଶତକଡ଼ାରେ ପହଞ୍ଚିଛି। ଜାନୁଆରୀ 1ରୁ 22 ପର୍ଯ୍ୟନ୍ତ, ଜାନୁଆରୀ 1ରୁ 2022 ପର୍ଯ୍ୟନ୍ତ 22ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ ବୋଲି ସରକାର ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ କୁହାଯାଇଛି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ 50 ଲକ୍ଷରୁ ଅଧିକ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀଙ୍କ ଲାଭବାନ ହେବେ। ଏହି ଭତ୍ତା ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାରଙ୍କ ଉପରେ 9544.50 କୋଟିର ଅତିରିକ୍ତ ବ୍ୟୟ ଭାର ପଡ଼ିବ। ସର୍ବଭାରତୀୟ ଗ୍ରାହକ price index for ଇଣ୍ଡଷ୍ଟ୍ରିଆଲ ୱାର୍କ ପକ୍ଷରୁ ପ୍ରକାଶିତ ମୁଦ୍ରାସ୍ଫୀତ ଆଧାରରେ କେନ୍ଦ୍ର ମହଙ୍ଗା ଭତ୍ତା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଏକ ଖୁସିର ଖବର, ଯେମିତିକି ଆମେ ପଢ଼ୁଥିଲେ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ଅଧିକ ବୃଦ୍ଧି ଲାଗୁ ହୋଇଛି। ଏହା ଏକ ଖୁସିର ଖବର ଯଦି ଆମେ କହିବା। ପୁଣି ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି ସମାଜ ତାର ପ୍ରଥମ ପୃଷ୍ଠାରେ। ସକାଳ 6ରୁ 11 ପର୍ଯ୍ୟନ୍ତ ସ୍କୁଲ ରହିବ। ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ ଚାଲିବ ବିଦ୍ୟାଳୟ। ଗ୍ରୀଷ୍ମ ପ୍ରଭାବ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟାଳୟ ପାଠପଢ଼ା ସମୟ ପରିବର୍ତ୍ତନ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ବୁଧବାର ଘୋଷଣା କରିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ହେବ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ। ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ବିଦ୍ୟାର୍ଥୀ ପୂର୍ବାହ୍ନ 10ଟାରୁ ପୂର୍ବାହ୍ନ 4ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପଢ଼ିବେ। ନିଶ୍ଚିତ ଭାବରେ ଏକ ମାନେ ସହଜ ବା ସରଳ ସମ୍ପୂର୍ଣ୍ଣ ଭାବରେ ଖବର। ଯେମିତି କହିବାକୁ ଗଲେ ଆଗରୁ ଆମେ 10ଟାରୁ ଯାଉଥିଲେ ସ୍କୁଲ, ଯେମିତି 4ଟାରେ ସରୁଥିଲା। ଗ୍ରୀଷ୍ମ ପ୍ରଭାବରେ ତାପ ବୃଦ୍ଧି ଯୋଗୁଁ, ହଁ,
ଏବେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ପିଲାମାନଙ୍କ ପାଇଁ ଏକ ଉଚିତ ପଦକ୍ଷେପ ନେଇଛନ୍ତି ସରକାର, ଯାହାକି ପିଲାମାନେ ମାନେ ଖରାରେ ଆଉ ସ୍କୁଲ ଯିବେନି କି ଖରା ସହ୍ୟ କରିବାକୁ ତାଙ୍କୁ ପଡ଼ିବନି।
ଇଏ ଏକ ମାନେ ନିଶ୍ଚିତ ଭାବରେ ପଡ଼ିବନି,
ତେଣୁକରି ସକାଳୁଆ ସରକାର ତାଙ୍କ ପାଇଁ, ଗଣଶିକ୍ଷା ମନ୍ତ୍ରୀ ତାଙ୍କ ପାଇଁକା ପିଲାମାନଙ୍କ ପାଇଁ ସକାଳୁଆ ଲାଗୁ କରିଛନ୍ତି।
ସମୟ ଲାଗୁ କରିଛନ୍ତି। ଯେମିତି ପୁଣି ଆଉ ଏକ ଖବରକୁ ମଧ୍ୟ ସମାଜ ତାର ସେକେଣ୍ଡ ପେଜରେ ସ୍ଥାନିତ କରିଛି। ପେଟ୍ରୋଲ 86, ଡିଜେଲ 85 ପଇସାକୁ ବୃଦ୍ଧି ହୋଇଛି। କ୍ରମାଗତ ଭାବେ ଦେଖିବାକୁ ଆମେ ସାମ୍ନାକୁ ଆସୁଛି, ଯେମିତି ନେହା, ଆମେ କିଛି ଦିନ ପୂର୍ବରୁ ଆମେ ଯେମିତି ପଢ଼ୁଥିଲେ, ଏବେ ପେଟ୍ରୋଲ ଦର ବୃଦ୍ଧି ହେବାରେ ଲାଗିଛି, ଯେଉଁଟାକି ଜନସାଧାରଣଙ୍କ ପାଇଁ ଏକ ବଡ଼ ଦୁଃଖଦ, ମାନେ ତାଙ୍କ ଚଳଣି ଉପରେ ପ୍ରଭାବ ପକାଉଛି, ମାନେ ଜନ ଅସନ୍ତୋଷ ଦେଖାଯାଉଛି। ଯେମିତିକି ଷ୍ଟ୍ରାଇକ୍, ସବୁଆଡ଼େ ଷ୍ଟ୍ରାଇକ୍ ମଧ୍ୟ ସାମ୍ନାକୁ ଆସୁଛି କି ଯେମିତି ପେଟ୍ରୋଲ ଦର ବୃଦ୍ଧି ହେଉଛି। ଯଦି ଆମେ କହିବା, କ୍ରମାଗତ ଭାବେ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ରାଷ୍ଟ୍ରୀୟ ତୈଳ ସଂସ୍ଥାଗୁଡ଼ିକ ଦର ବୃଦ୍ଧି କରୁଛନ୍ତି। ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ଲେଖାଏଁ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱର ପେଟ୍ରୋଲ ଲିଟର ଉପରେ 86 ପଇସା ଏବଂ ଡିଜେଲ ଲିଟର ଉପରେ 85 ପଇସା ବଢ଼ିଛି। ବର୍ଦ୍ଧିତ ଦର ସକାଳୁ ଲାଗୁ ହେବାରୁ ରାଜଧାନୀରେ ପେଟ୍ରୋଲ ଲିଟର ଦାମ 107.97 ଟଙ୍କା ଏବଂ ଡିଜେଲର ଲିଟର ଦାମ 97.86 ଟଙ୍କାରେ ପହଞ୍ଚିଛି। ବରଗଡ଼ରେ ପେଟ୍ରୋଲ ଲିଟର ଦର 108.66 ଟଙ୍କା ଏବଂ ଡିଜେଲ ଲିଟର ଦର 98.44 ଟଙ୍କା ବା 43 ଟଙ୍କାକୁ ଛୁଇଁଛି। କଟକରେ ପେଟ୍ରୋଲ ଲିଟର ପିଛା ଦର 107 ଟଙ୍କା 87 ଟଙ୍କା ଏବଂ ଡିଜେଲ ଲିଟର ପିଛା ଦର 97.66 63 ଟଙ୍କାକୁ ବୃଦ୍ଧି ପାଇଛି। ରାୟଗଡ଼ରେ ପେଟ୍ରୋଲ ଲିଟର ଦାମ ଯଦି ଆମେ ନଜର ପକାଇବା, 111.61 ଟଙ୍କା ଏବଂ ଡିଜେଲ ଲିଟର ଦାମ 97.65 ଟଙ୍କାରେ ଗ୍ରାହକଙ୍କୁ ବିକ୍ରୟ କରାଯାଉଛି। ମୟୂରଭଞ୍ଜରେ ପେଟ୍ରୋଲ ଲିଟର ଦାମ ଯଦି ଆମେ କହିବା, 108 ଟଙ୍କା ପଏଣ୍ଟ 65 ଟଙ୍କା ଏବଂ ଡିଜେଲ ଲିଟର ଦାମ 98.41 ଟଙ୍କା ରହିଛି। ମାର୍ଚ୍ଚ 25ରୁ ନିୟମିତ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବା ଦ୍ୱାରା ଉପଭୋକ୍ତା ଚିନ୍ତାରେ ବଢ଼ୁଛନ୍ତି। ପମ୍ପରେ ତେଲ ପକାଇଲେ ପୂର୍ବାପେକ୍ଷା ଅଧିକ ଟଙ୍କା ଉପଭୋକ୍ତାଙ୍କୁ ଗଣିବାକୁ ପଡ଼ୁଛି। ଯେମିତି ତୈଳ ଦର ବୃଦ୍ଧିକୁ ନେଇ ଜନସାଧାରଣ ଚିନ୍ତିତ ହୋଇପଡ଼ିଥିବା ବେଳେ ଦର ହ୍ରାସ ପାଇ ଉପରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନାହିଁ, ସେଥିଲାଗି ଏଥିରେ ଜନ ଅସନ୍ତୋଷ ମଧ୍ୟ ଦେଖାଦେଉଛି, ଯେଉଁଥିପାଇଁ କି ଗାଡ଼ି ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଯଦି ଆମେ ପୁଣି ନଜର ପକାଇବା ଆଉ ଏକ ସମାଜର ଆଉ ଏକ ପୃଷ୍ଠାରେ ଯେମିତି ଖବର ସ୍ଥାନିତ କରିଛି, 7ଟି ଜିଲ୍ଲାରେ ଅଗ୍ନିବର୍ଷା। ଯେମିତି ଏବେ ତାପମାତ୍ରା ବଢ଼ିବାରେ ଲାଗିଛି ଗ୍ରୀଷ୍ମ, ନେହା, ଯେମିତି ଗ୍ରୀଷ୍ମ ଋତୁ ଯୋଗୁଁ ତାପମାତ୍ରା ବଢ଼ିବାରେ ଲାଗିଛି ସବୁଆଡ଼େ। କେଉଁ କେଉଁ ଜିଲ୍ଲାରେ ଅଗ୍ନି ବର୍ଷା ହେବ, ସେସବୁ ଖବର ଉପରେ ଆମେ ଏବେ ଦୃଷ୍ଟି ପକାଇବା। ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆକାଶରୁ ଅଗ୍ନିବର୍ଷା ହେଉଛି। ପ୍ରଚଣ୍ଡ ରୌଦ୍ର ପ୍ରଭାବ ହେତୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 42 ଡିଗ୍ରୀ ପାରଦ ସହ ତତଲା କଢ଼େଇରେ ଆଉଟୁ ପାଉଟୁ ହେଉଛନ୍ତି ବଲାଙ୍ଗୀର ଓ ଟିଟିଲାଗଡ଼ ସହରବାସୀ। ଆହୁରି 2 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ବଲାଙ୍ଗୀର, ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ରରେ ପୂର୍ବାନୁମାନ କରାଯାଇଛି।
ଉପଭୁକ୍ତ ଜିଲ୍ଲାଗୁଡ଼ିକ ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କତା ସୂଚନା ଜାରି କରାଯାଇଛି। ଗ୍ରୀଷ୍ମ ପ୍ରଭାବରୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ କରାଯାଇଛି ବା ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ପଶ୍ଚିମ ଓଡ଼ିଶାର 8ଟି ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ ରହିଛି। ଉପରୋକ୍ତ ସହରଗୁଡ଼ିକ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହୋଇଛି। 42.7 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ଗତକାଲି ଟିଟିଲାଗଡ଼ରେ ପାରଦ 41.5 ଡିଗ୍ରୀ ଥିବାବେଳେ ଆଜି ବଲାଙ୍ଗୀର ଟିଟିଲାଗଡ଼ରେ 42 ଡିଗ୍ରୀ ଟପିଲା। 40 ଡିଗ୍ରୀ ଉପରେ 8ଟି ସହର। ଅଭ୍ୟନ୍ତରୀଣ ଆହୁରି ତାତି ବଢ଼ିବା ରହିଛି ଆଉ 12 ଡିଗ୍ରୀ ସେଲସିୟମ ବୃଦ୍ଧି ପାଉଛି। ବଲାଙ୍ଗୀରରେ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ଯଦି ଆମେ କହିବା, ଗତ କିଛି ଦିନ ହେଲା ଟିଟିଲାଗଡ଼ରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବା ଦ୍ୱାରା ରାଜ୍ୟରେ ସବୁଠାରୁ ଅଧିକ ଉତ୍ତପ୍ତ ସହର ହେଉଛି ସହରରେ ପହଞ୍ଚି ଟିଟିଲାଗଡ଼। ଗ୍ରୀଷ୍ମ ପ୍ରଭାବରୁ ଦୃଷ୍ଟିରେ ରଖି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଅତି ଜରୁରୀ କାମ ନଥିଲେ ପଦାକୁ ବାହାରିବାକୁ ବାରଣ କରାଯାଇଛି ବା ନିୟମ ଲାଗୁ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ପ୍ରାୟ 3 ଡିଗ୍ରୀରୁ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଯଦି ଆମେ କହିବା, ସମାଜ ତାର ଏ ଖବରକୁ ସ୍ଥାନିତ କରିଥିଲା। ଆଉ ଯଦି ପୁଣି ଆମେ ନଜର ପକାଇବା କି ସମାଜ ତାର ଏ ଖବରକୁ ସ୍ଥାନିତ କରିଥିଲା, ଯଦି ପୁଣି ଆମେ ନଜର ପକାଇବା ଧରିତ୍ରୀ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି, ସେ ବିଷୟରେ କ'ଣ କହିବେ ନେହା? ଧରିତ୍ରୀ ତାର କେଉଁ କେଉଁ ଖବରକୁ ଲିଡ୍ ଷ୍ଟୋରି ଭାବେ ସ୍ଥାନିତ କରିଛି?
ଲିଡ୍ ଷ୍ଟୋରି ଭାବେ ଧରିତ୍ରୀ ସ୍ଥାନିତ କରିଛି। ପ୍ରଥମେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ସରକାର। ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷରେ ପ୍ରଥମ 4 ମାସ ଏପ୍ରିଲରୁ ଜୁଲାଇ ପାଇଁ 1,06,498 କୋଟି ଟଙ୍କାର କାମଚଳା ବଜେଟ୍ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୁଧବାର ଏହି ଆର୍ଥିକ ବର୍ଷ ସକାଶେ 2 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟକୁ ବିଧାନସଭାରେ ଉପସ୍ଥାପନ କରିବା ସହ 4 ମାସିଆ କାମଚଳା ବଜେଟର ଅନୁମୋଦନ ପାଇଁ ପ୍ରସ୍ତାବ ଦେଇଛନ୍ତି। ବଜେଟର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ଦକ୍ଷତା ବିକାଶ ଓ ମିଶନ ଶକ୍ତି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଭିତ୍ତିଭୂମି ବିକାଶ, ନିଯୁକ୍ତି, ପୁଞ୍ଜିନିବେଶ ଉପରେ ଫୋକସ୍ କରାଯାଇଛି। ତେବେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ବିପୁଳ ଜନସମର୍ଥନ ମିଳିଥିବାରୁ ଗ୍ରାମାଞ୍ଚଳ ଭିତ୍ତିଭୂମି ଓ ମହିଳା ସଶକ୍ତିକରଣ ଉପରେ ବଜେଟର ଅଧିକା ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାର 2022-23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରିଛନ୍ତି। ତେବେ ଅନ୍ୟ ଏକ ଖବରକୁ ଆମେ ଯିବା। ଧରିତ୍ରୀ ତାର ପ୍ରଥମ କର୍ଣ୍ଣର, ପ୍ରଥମ ପୃଷ୍ଠାରେ କର୍ଣ୍ଣର ସ୍ଥାନରେ ସ୍ଥାନିତ କରିଛି, କେଜରିୱାଲଙ୍କ ଘରକୁ ଭାଜପାର ଟାର୍ଗେଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରକୁ ବୁଧବାର ଭାଜପା କର୍ମୀମାନେ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି। ନିକଟରେ ମୁକ୍ତିଲାଭ କରିଥିବା ଦ କାଶ୍ମୀର ଫାଇଲ୍ସ ଉପରେ କେଜରିୱାଲଙ୍କ ମନ୍ତବ୍ୟକୁ ନେଇ ଉତ୍ତ୍ୟକ୍ତ ଭାଜପା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଇ ପୋଲିସ ଉପସ୍ଥିତିରେ ତୁମୁଳ କାଣ୍ଡ ଭିଆଇଛନ୍ତି। ଭାଜପା କେଜରିୱାଲଙ୍କୁ ନିର୍ବାଚନରେ ହରାଇ ନ ପାରିବାରୁ ତାଙ୍କୁ ହତ୍ୟା ଉଦ୍ୟମ ଚଳାଇଛି ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସମାଲୋଚନା କରିଛନ୍ତି। ଦିଲ୍ଲୀ ପୋଲିସ କେତେଜଣ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ବଲିଉଡ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସ 1990 ଦଶକରେ କାଶ୍ମୀର ପଣ୍ଡିତଙ୍କ ଉପରେ ନିର୍ଯାତନାର କାହାଣୀକୁ ନେଇ ଗତିଶୀଳ ହୋଇଥିଲା। ତ ଏହି ବିଷୟରେ ଭାଜପା କିଛି ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୁଦ୍ଧରେ ତାଙ୍କୁ ଅଭିଯୁକ୍ତମାନେ ବା ଦୁର୍ବୃତ୍ତମାନେ ତାଙ୍କୁ ମାରିବାକୁ ବା ହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଛନ୍ତି। ତ ଅନ୍ୟ ଏକ ଖବରକୁ ଯିବା। ଧରିତ୍ରୀ ତାର ଅପର ପୃଷ୍ଠାରେ ସ୍ଥାନିତ କରିଛି। ଦେଖିବା କି ଅନାସ୍ଥା ପୂର୍ବରୁ ଇମରାନ ସରକାରଙ୍କ ସଂଖ୍ୟାଲଘୁ। ତମେ ସନ୍ଧ୍ୟା, ତମେ ପୂର୍ବରୁ ପଢୁଥିଲ କି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ଏଇ ଖବରକୁ ସ୍ଥାନିତ କରିଥିଲା କି ଇମରାନଙ୍କ ଇସ୍ତଫା ଦାବି ହେଉଛି।
ଇସ୍ତଫା ଦାବି।
ତ ସେହିପରି ଭାବେ ଆମେ ଅନ୍ୟ ଏକ ଖବରକୁ ଯିବା। ଦ୍ୱାଦଶରେ ଗଣିତ ନଥିଲେ ବି ଇଞ୍ଜିନିୟରିଂ ପଢ଼ି ହେବ। ଏଣିକି ଗଣିତ ପାଠ ପଢ଼ି ନଥିଲେ ବି ଇଞ୍ଜିନିୟରିଂ କରିପାରିବ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଗଣିତ ବାଧ୍ୟତାମୂଳକ ନୁହଁ। 2022-23 ଶିକ୍ଷାବର୍ଷ ପାଇଁ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡଲାଇନରେ ଏହା ଉଲ୍ଲେଖ ରହିଛି। ଉକ୍ତ ଗାଇଡଲାଇନ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀର ଗଣିତ ରଖି ପଢ଼ି ନଥିଲେ ମଧ୍ୟ ଆର୍କିଟେକ୍ଚର, ବାୟୋଟେକ୍ନୋଲୋଜି ଓ ଫ୍ୟାସନ ଟେକ୍ନୋଲୋଜିରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ କରିପାରିବେ। ସେହିପରି 29ରୁ 10ଟି ଡିପ୍ଲୋମା ୟୁଜି କୋର୍ସରେ ଗଣିତ ବିଷୟକୁ ଅପସନାଲ ରଖାଯାଇଛି। ଗତ ଶିକ୍ଷାବର୍ଷରେ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଫିଜିକ୍ସ ଓ ଗଣିତକୁ ଅପସନାଲ ରଖିଥିଲା ଏଆଇସିଟି। ତ ଆମେ ଏବେ ବର୍ତ୍ତମାନ
ଧରିତ୍ରୀର ଖେଳ ଖବର ଉପରେ ନଜର ପକାଇବା।
ରହିଛି ଆରସିବିର ପ୍ରଥମ ବିଜୟ। ଇଣ୍ଡିଆନ ପ୍ରିମିୟର ଲିଗ୍ର ବୁଧବାର ଅନୁଷ୍ଠିତ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 3 ୱିକେଟରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା 18.5 ଓଭରରେ 128 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଆରସିବି 19.2 ଓଭରରେ 7 ୱିକେଟ୍ ହରାଇ 332 ରନ୍ ସଂଗ୍ରହ କରିନେଇଥିଲା। ଚଳିତ ଲିଗ୍ରେ ଦୁଇ ମ୍ୟାଚ୍ରୁ ଆରସିବିର ଏହା ପ୍ରଥମ ବିଜୟ। ଅନ୍ୟପକ୍ଷରେ କୋଲକାତାର ଦୁଇ ମ୍ୟାଚ୍ରୁ ପ୍ରଥମ ପରାଜୟ। ଟସ୍ ଜିତି ଆରସିବି ଅଧିନାୟକ ଫାଫ ଡୁ ପ୍ଲେସି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ବ୍ୟାଟିଂ ବିପର୍ଯ୍ୟୟରେ ପଡ଼ି 67 ରନ୍ ମଧ୍ୟରେ କୋଲକାତା 6ଟି ୱିକେଟ୍ ହରାଇଥିଲା।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।